ପ୍ରଭାବରେ ରାଜ୍ୟରେ ହୋଇଛି ବର୍ଷା। ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାର ତାଣ୍ଡବ କରିଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ରେ ବେହାଲ ଜିଲ୍ଲା। 2 ଦିନ ପରେ ପୁଣି ତତଲା ତାତି କରିବ କଲବଲ। ରାଜ୍ୟରେ ଏବେ କାଳବୈଶାଖୀ ପ୍ରଭାବରେ କେତେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି, ଯାହାଫଳରେ ତତଲା ତାତିରୁ ମୁକ୍ତି ଆଣିଛି। ଆଉ ଏଭଳି ସ୍ଥିତି ଆଉ 2 ଦିନ ରହିପାରେ ବୋଲି ସମ୍ଭାବନା ରହିଛି। ମାତ୍ର 2 ଦିନ ପରେ ତାତି ପୁଣି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ। ଗୁରୁବାର ରାଜ୍ୟର ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ ବୌଦ୍ଧରେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଦେବଗଡ଼, ବରଗଡ଼, ନୂଆପଡ଼ା, ଫୁଲବାଣୀ, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଆଦି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ଶନିବାର ଯାଏଁ ରାଜ୍ୟରେ କିଛି ସ୍ଥାନରେ ଏପରି ବର୍ଷା ପବନ ସମ୍ଭାବନା ରହିଛି। ରବିବାର ଓ ସୋମବାର ପାଗ ଶୁଖିଲା ରହିବ। ମଙ୍ଗଳବାର, ବୁଧବାର ରାଜ୍ୟରେ କେତେକାଂଶରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ପାଣିପାଗ ପୂର୍ବାନୁମାନରୁ ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଶନିବାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଆଶଙ୍କା ଅଛି। ରବିବାର ଓ ସୋମବାର ରାଜ୍ୟ ସାରା ପାଗ ଶୁଖିଲା ରହିବ। Bureau report, News 95 Odia.